2024ର ନିର୍ବାଚନ ପରେ ଇଏ ହେଉଛି ଦ୍ୱିତୀୟ ବିଧାନସଭା ଆମେ କହିପାରିବା। କାଲିର ଯେଉଁ ବିଧାନସଭା ଅଛି, ତା ପାଇଁ ଆପଣ ସିଧାସଳଖ ଦେଖିପାରୁଥିବେ। ମୋ କ୍ୟାମେରା ବନ୍ଧୁକୁ ଦେଖିବା ପାଇଁ ଚାହିଁବି, ପ୍ରଶାସନ ଅଧିକାରୀ ଉପସ୍ଥିତ ଅଛନ୍ତି। ତା ସହ କାଲି ପ୍ରିପାରେସନ୍ ଚାଲିଛି, କେମିତି କାଲି ବିଧାନସଭା ହେବ ସୁରୁଖୁରୁରେ। ଯଦିଓ ସମସ୍ତେ ପ୍ରଶାସନ ଅଧିକାରୀ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ସମସ୍ତେ ଏବେ ଟ୍ରେନିଂରତ ଅଛନ୍ତି। କ'ଣ କାହାର କାର୍ଯ୍ୟ କେଉଁଠି ରହିବ, କେମିତିକା ବିଧାନସଭାକୁ ସୁଚାରୁ ରୂପେ ତୁଲେଇ ପାରିବେ ପ୍ରଶାସନ ଅଧିକାରୀ, ଯାହାକି ଆମେ ଦେଖିବା ବିଧାନସଭାରେ ଯଦିଓ ସବୁ ନିର୍ବାଚନ ମଣ୍ଡଳୀର ବିଧାୟକମାନେ ଆସିବେ, ବିଧାୟିକାମାନେ ଆସିବେ, ତା ସହିତ ଯେଉଁ ସୁରକ୍ଷା କର୍ମୀମାନେ ଅଛନ୍ତି କେମିତି ସୁରକ୍ଷା ଦେଇପାରିବେ, ଯାହାକି ଆମେ ଦେଖିବାକୁ ମିଳେ ବିଭିନ୍ନ ସମୟରେ ବିବାଦ ସୃଷ୍ଟି ହୁଏ। ଠିକ୍ ବିଧାନସଭା ଟାଇମ୍ରେ ବିବାଦ ସୃଷ୍ଟି ହୁଏ, ବିଭିନ୍ନ ଲୋକ ବିବାଦ କରନ୍ତି। ତା ସହିତ ଏବେ ଯାହାକି ଆପଣ ଦେଖିପାରୁଥିବେ, ସୁରକ୍ଷା କର୍ମୀ ମଧ୍ୟ ଉପସ୍ଥିତ ଅଛନ୍ତି। ଠିକ୍ ଅତିଥି ଆମେ ଯାହା କହୁଛୁ state guest house ପାଖରେ ଏବେ ପ୍ରଶାସନ ଅଧିକାରୀ ସହ ବିଭିନ୍ନ ସୁରକ୍ଷାରତ କର୍ମଚାରୀମାନେ ଏବେ ତାଙ୍କର କାର୍ଯ୍ୟ କ'ଣ ରହିବ, କେମିତି କାର୍ଯ୍ୟ କରିବେ, କାଲି ପାଇଁ କ'ଣ ତାଙ୍କର ପ୍ରିପାରେସନ୍ ଅଛି, ସବୁ ଜିନିଷ ତାଙ୍କୁ ସୁଚାରୁ ରୂପେ ତୁଲାଇ ଦିଆଯାଉଛି। ଆଉ ଯାହାକି କହିପାରିବା, ଆମର ପ୍ରଶାସନ ମୂଳ ଲକ୍ଷ୍ୟ ହେଉଛି କେମିତି ସୁରକ୍ଷା ଦେଇହେବ ଆଉ ସୁରକ୍ଷା କଡ଼ାକଡ଼ି ରହିବ, ତାକୁ ନେଇ ପ୍ରଶାସନ ଅଧିକାରୀ ବି ଚିନ୍ତିତ ରହୁଛନ୍ତି। ସବୁ ପ୍ରତ୍ୟେକ ଟାଇମ୍ରେ ଆମେ ଦେଖିବାକୁ ପାଇଛୁ। ଯଦିଓ ମୁଁ ଏବେ ଦେଖିବା ପାଇଁ ଚାହିଁବି, ମୋ କ୍ୟାମେରା ବନ୍ଧୁ କହିବେ ଏପଟେ ଦେଖେଇବେ, ଯାହାକି ସୁରକ୍ଷା କର୍ମୀ ସବୁବେଳେ ରହିବା ଦରକାର। ଆଉ ସୁରକ୍ଷା କର୍ମୀଙ୍କର କ'ଣ କାର୍ଯ୍ୟ ରହିବ, ତାକୁ ବି ସୂଚେଇ ଦିଆଯିବ, କ'ଣ କେଉଁଠି କ'ଣ କାମ ରହିବ। ଆଉ ଯାହାକି ସୁରକ୍ଷା ହେଉଛି ସବୁଠୁ ମୂଳ ମନ୍ତ୍ର, ସୁରକ୍ଷା ସବୁଠୁ ମୂଳ ମନ୍ତ୍ର। ସୁରକ୍ଷାକୁ କେମିତି କଡ଼ାକଡ଼ି କରାଯିବ, ତାକୁ ନେଇ ଏବେ ବିଭିନ୍ନ ପ୍ରଶାସନ ଉପରସ୍ଥ ଅଧିକାରୀମାନେ ତାଙ୍କୁ ବତେଇବେ। ଯାହାକି କାଲି ବିଧାନସଭା ଆମେ କହିପାରିବା, ବିଧାନସଭା ଗୋଟେ କାଲି ଦ୍ୱିତୀୟ ବିଧାନସଭା, ଯାହାକି ଲୋକମାନଙ୍କର ସମସ୍ତଙ୍କର ରହିବ ଯେ କାଲି ବିଧାନସଭାରେ କ'ଣ କେଉଁ ପ୍ରସଙ୍ଗ ରଖିବେ, କେଉଁ ନିର୍ବାଚନ ମଣ୍ଡଳୀରୁ, ସବୁ ନିର୍ବାଚନ ମଣ୍ଡଳୀରୁ ବିଧାୟକ ବିଧାୟିକାମାନେ ଆସିବେ, ଆଉ କ'ଣ ରହିଛି କାଲିର ସୁରକ୍ଷା ପାଇଁ କଡ଼ାକଡ଼ି କରାଯାଉଛି। ଆଉ ଯାହାକି ସବୁବେଳେ ଆମେ ଦେଖିଛୁ, ଆମର DCP ପ୍ରତୀକ ସିଂ ସବୁବେଳେ ନିଜର ଗୋଟେ ଗୋଟେ ପାଦ ଆଗକୁ ସବୁବେଳେ ସୁରକ୍ଷାକୁ କଡ଼ାକଡ଼ି କରି ଆସିଛନ୍ତି। ଆଜି ବି ସେ ଏଠି ଉପସ୍ଥିତ ଅଛନ୍ତି ଆଉ ସୁରକ୍ଷା କର୍ମୀମାନଙ୍କୁ ବୁଝାଉଛନ୍ତି ଆଉ ତାଙ୍କର କାର୍ଯ୍ୟକ୍ରମକୁ ସେମାନେ ସୁଚାରୁ ରୂପେ କେମିତି ତୁଲେଇ ପାରିବେ ତାକୁ ନେଇକି ବି କହୁଛନ୍ତି। ଯାହାକି ଆମେ ସବୁବେଳେ କହିଛୁ, DCP ପ୍ରତୀକ ସିଂ ଜଣେ ଦକ୍ଷ କାର୍ଯ୍ୟରତ ପୋଲିସ ଅଫିସର। ସବୁବେଳେ ଲୋକମାନେ ତାଙ୍କର କାର୍ଯ୍ୟକୁ ଭଲ ପାଆନ୍ତି, ତାଙ୍କର ଶାସନକୁ ଭଲ ପାଆନ୍ତି। ସେମିତି ଆଜି ପୁରା ଟ୍ରାଫିକ୍ ଅଧିକାରୀ, ପୋଲିସ, ତା ସହିତ ଆର୍ମି ଫୋର୍ସ ସମସ୍ତେ ଉପସ୍ଥିତ ଅଛନ୍ତି ଆଉ ତାଙ୍କୁ ବୁଝାଯାଉଛି, କୁହାଯାଉଛି କ'ଣ ରହିବ କାଲି ବିଧାନସଭା, ଯେହେତୁ ଗୋଟେ ସମ୍ବେଦନଶୀଳ ଜାଗା ଆଉ ସେଠି ସବୁ ନିର୍ବାଚନ ମଣ୍ଡଳୀର ବିଧାୟକ ଆଉ ବିଧାୟିକାମାନେ ଆସିବେ, ତାକୁ ନେଇ କଡ଼ାକଡ଼ି କେମିତି ଶାସନ କେମିତି କଡ଼ାକଡ଼ି କରାଯିବ ତାକୁ ନେଇ ମୋ କ୍ୟାମେରା ବନ୍ଧୁକୁ ଏପଟେ ଦେଖେଇବେ। ଯାହାକି ବିଧାନସଭାରେ ସବୁବେଳେ ବିଧାନସଭା ଚାଲିଲା ବେଳେ ହେଉ, ବିଧାନସଭା ସରିଲା ପରେ ହେଉ, କୌଣସି ବିବାଦ ନ ହେବ, କୌଣସି ଅଘଟଣ ନ ଘଟିବ, ତା ପାଇଁ ପ୍ରଶାସନ ଅଧିକାରୀଙ୍କର ସବୁବେଳେ ଲକ୍ଷ୍ୟ ଥାଏ। ଯଦି ଆମେ କହିବା, ଆଜି ବି ଏମିତି ଟ୍ରେନିଂ ଦିଆଯାଉଛି ତାଙ୍କୁ, ସୁରକ୍ଷା କର୍ମୀମାନଙ୍କୁ କୁହାଯାଉଛି କ'ଣ କରିବାକୁ ପଡ଼ିବ କାଲି ପାଇଁ ଆଉ କାହାର କାର୍ଯ୍ୟ କେଉଁଠି ରହିବ, ସବୁ ଜିନିଷ ସୁଚାରୁ ରୂପେ ତୁଲାଯାଉଛି। ଯାହାକି ଇଏ ମୁଁ ଏକ୍ସକ୍ଲୁସିଭ୍ ଭିଡ଼ିଓ ଦେଖାଉଛି, ସିଧାସଳଖ ଭିଡ଼ିଓ। କାଲି ବିଧାନସଭା ପାଇଁ କଡ଼ାକଡ଼ି କରାଯାଉଛି ପ୍ରଶାସନ ଅଧିକାରୀଙ୍କ ନିୟମ ସବୁ ଜିନିଷକୁ ଆମେ ଦୂରବାର୍ତ୍ତା ନ୍ୟୁଜ୍ର ଏକ ଏକ୍ସକ୍ଲୁସିଭ୍ ଭିଡ଼ିଓରେ ଆପଣଙ୍କୁ ଦେଖାଉଛୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌତମଙ୍କ ସହ ଜ୍ୟୋତି ପଟ୍ଟନାୟକଙ୍କ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।